ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
କଳାହାଣ୍ଡି ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଁ ମୋର ମା ଭଉଣୀମାନଙ୍କୁ ଅନୁରୋଧ କରିବି, ହୁଳହୁଳି ଆଉ କରତାଳି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ସ୍ୱାଗତମ, ସ୍ୱାଗତମ।
ମା ଭଉଣୀମାନେ କରତାଳି ଆଉ ହୁଳହୁଳି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
କଳାହାଣ୍ଡି ମାଟି ବୀର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ। କଳାହାଣ୍ଡି ମାଟି ବୀର ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ। କଳାହାଣ୍ଡି ମାଟି ବୀର ମାଟି ସ୍ୱାଗତ କରେ।
କଳାହାଣ୍ଡି ଜିଲ୍ଲାକୁ ଗସ୍ତ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଶୁଭାରମ୍ଭ କରିଛନ୍ତି ଏବଂ ବିଜେଡି ତରଫରୁ ମିଶ୍ରଣ ପର୍ବ ମଧ୍ୟ ହୋଇଥିଲା। ଉକ୍ତ ମିଶ୍ରଣ ପର୍ବରେ ଲାଞ୍ଜିଗଡ଼ ପୂର୍ବତନ ବିଧାୟକ ଶିବାଜୀ ମାଝୀ ଏବଂ ନର୍ଲା ବ୍ଲକ ଅଧ୍ୟକ୍ଷ ମଧ୍ୟ ଏବଂ ବିଜେପି ଦଳର ବରିଷ୍ଠ କର୍ମୀ ଦୟା ନାୟକ ଏବଂ ସେମାନଙ୍କ ସାଙ୍ଗେ 500ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସ କର୍ମୀମାନେ ଆଜି ବିଜେଡି ଦଳରେ ସାମିଲ ହୋଇଥିଲେ। କିନ୍ତୁ ବିଜେପି ଏବଂ କଂଗ୍ରେସ ବିରୋଧୀମାନେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟେଜରେ ନ ବସିବା ପାଇଁ ଜିଦ୍ ଧରିଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ରହି ଭାଷଣ ଦେଇଥିଲେ। ଆଜି ସଭାରେ 20,000ରୁ ମଧ୍ୟ ଅଧିକ ଲୋକ ଉପସ୍ଥିତ ରହିଥିଲେ।
ସାର୍, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କଳାହାଣ୍ଡି ଗସ୍ତରେ, ଏ ଉପରେ ଆପଣଙ୍କର ମତ କାଣା ଦେବେ ସାର୍?
ଆଜି କଳାହାଣ୍ଡିବାସୀଙ୍କର ମା ମାଣିକେଶ୍ୱର ଆଶୀର୍ବାଦ ଏକ ଐତିହାସିକ ଦିନ।
ସାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ, କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ, ଗରିବ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ପାଇଁ ଯେଉଁ ଆପଣଙ୍କର ହେଲ୍ଥ କାର୍ଡ଼ ବାଣ୍ଟିବା ପାଇଁ ଆସୁଛନ୍ତି, ସେଇଟା ଗୋଟେ ଐତିହାସିକ ପଦକ୍ଷେପ। କଳାହାଣ୍ଡିର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ଲୋକଙ୍କର ଗହଣରେ ଅଛନ୍ତି, ଏମାନେ କୌଣସି କିଛି ଲୋକ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଦଳ ରାଜନୀତି ଉଦ୍ଦେଶ୍ୟ କରି ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି ସେମାନଙ୍କ ରାଜନୀତିର ମୁଦ୍ଦା ତିଆରି କରୁଛନ୍ତି। କିନ୍ତୁ ସତ୍ୟତା ସତ୍ୟ ବାରିବା ଯେଉଁ କଣେ କାଣ୍ଡ ଘଟିଗଲା, ମାନ୍ୟବର ରାଷ୍ଟ୍ରମନ୍ତ୍ରୀଙ୍କୁ ସେମାନେ କହୁଛନ୍ତି ଇସ୍ତଫା ଦାବି। ତାଙ୍କୁ ମୁଁ ପଚାରିବାକୁ ଚାହେଁ ସେ ବିଜେପି ବାଲାଙ୍କୁ, କେନ୍ଦ୍ରର ରାଷ୍ଟ୍ରମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି ସରକାର ମନ୍ତ୍ରୀ, ଉତ୍ତରପ୍ରଦେଶରେ ହତ୍ୟା କଲେ ତାଙ୍କର ପୁଅ ନିଜେ, ସେ କାହିଁକି ଇସ୍ତଫା ଦେଉନାହାନ୍ତି? ମୁଁ ଆଜି ଆପଣମାନଙ୍କ ଜରିଆରେ ପ୍ରଶ୍ନ ପଚାରିବାକୁ ଚାହେଁ କଳାହାଣ୍ଡିବାସୀ ତରଫରୁ ବିଜେପି ବାଲାଙ୍କୁ। ତେଣୁ କୌଣସି ସମ୍ପର୍କ ମାନ୍ୟବର ମନ୍ତ୍ରୀଙ୍କର ଭିତରେ ନାହିଁ। ତାକୁ ରାଜନୈତିକ ଉଦ୍ଦେଶ୍ୟ କରିବା ପାଇଁ ସତ୍ୟତା ସତ୍ୟ ବୁଝିବ ଏବଂ ସେ ନିଜେ କହିଛନ୍ତି, ମା ମାଣିକେଶ୍ୱରୀ ଯଦି କହିବେ ତାହେଲେ ମୁଁ ରାଜନୀତିର ସନ୍ନ୍ୟାସ ନେଇଯିବି। ଏଭଳି ବକ୍ତବ୍ୟ ଦେଲା ପରେ ମିଥ୍ୟା ଅପପ୍ରଚାର କରି ଗଣତନ୍ତ୍ରକୁ ହତ୍ୟା କରି ଗୋଟେ ରାଜନୀତିକ ବାତାବରଣ ସୃଷ୍ଟି କରିବା ପାଇଁ ଏଟା ଗୋଟେ ରାଜନୀତିକ ଦଳମାନଙ୍କର ଷଡ଼ଯନ୍ତ୍ର।
ସାର୍, ଆଉ ଗୋଟେ ମୁଁ କହିବାକୁ ଚାହେଁ, ବିରୋଧୀ ପାର୍ଟି ମାନେ ଆପଣଙ୍କୁ କହୁଛନ୍ତି ବିଜେଡି ଏଠାରେ ସର୍ବନାଶ ହେଇଯିବ, କିନ୍ତୁ ଆଉ ଗୋଟେ ଅଦ୍ଭୁତ କଥା ଦେଖିବାକୁ ପାଉଛି, ଆଜି ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ ମିଶ୍ରଣ ପର୍ବ ରଖାଯାଇଛି। ସେଠିରେ ଆପଣଙ୍କ ଯେଉଁ ବିରୋଧୀ ପାର୍ଟି ଅଛି, କଂଗ୍ରେସ ଅଛି, ବିଜେପି ଅଛି, ସେ ପାର୍ଟିରୁ କିଛି ବ୍ୟକ୍ତି ଏଠିରେ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି କି ସାର୍, କହିପାରିବେ କି?
ହଁ, ମିଶ୍ରଣ ଅଛନ୍ତି କିଛି ଲୋକ, ଆମର ଭଲ ଭଲ ଲୋକମାନେ ଆସୁଛନ୍ତି। ସେମାନଙ୍କର ନାଁ ବର୍ତ୍ତମାନ ପ୍ରକାଶ ହେଇନି। ଆର ଲିଷ୍ଟ ଆସିବାରେ ଲାଗିଛି। ଏବଂ ସେମାନେ ବିଜୁ ଜନତା କଂଗ୍ରେସ ଛାଡ଼ି କେତେ ବିଜୁ ଜନତା ଦଳରେ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗଦାନ କରିବାର ସମ୍ଭାବନା ରହିଛି।
ସାର୍, କଂଗ୍ରେସ ପାର୍ଟିରୁ ଭକ୍ତ ଦାସ ବହୁତ କଥା କହୁଥିଲେ, କିନ୍ତୁ ତାଙ୍କର ପାର୍ଟିର ପୂର୍ବତନ ବିଧାୟକ, ଆମର ଲାଞ୍ଜିଗଡ଼ ବିଧାୟକ ଶିବାଜୀ ମାଝୀ ଆସିକରି ମିଶ୍ରଣ ପର୍ବରେ ଯୋଗ ଦେବେ ବୋଲି।
ତାଙ୍କର ବି କାର୍ଯ୍ୟକ୍ରମ ରହିଛି। ଯେହେତୁ ପ୍ରଦୀପ ମାଝୀ ନବରଙ୍ଗପୁରରେ ମିଶିଲେ, ଶିବାଜୀ ମାଝୀ ମଧ୍ୟ ଆମର ଦଳରେ ମିଶିବାର ଅଛି। ଆର ରାଜ୍ୟ ସଂଗଠନ ସମ୍ପାଦକ ବବି ଦାସ ଆସି ପହଞ୍ଚିଛନ୍ତି। ସେଇ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ସରିଲା ପରେ ସେଇ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମରେ ସବୁ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ସାର୍। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କଳାହାଣ୍ଡି ଗସ୍ତରେ, ସେଥିପାଇଁ ଆପଣଙ୍କର ମତ କାଣା ରଖିବେ ମ୍ୟାଡ଼ାମ?
ମୁଁ ଏ କଳାହାଣ୍ଡିବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମରେ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏତେ ଜନସମୁଦ୍ର ହିସାବରେ ସମସ୍ତେ ଆଜି ର୍ୟାଲି କରି କରି ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଯେନ୍ ସ୍ମାର୍ଟ କାର୍ଡ ବଣ୍ଟା ଯାଉଛେ, ସେ ସ୍ମାର୍ଟ କାର୍ଡ ଆଜି ସାରା ଜିଲ୍ଲାରେ କମ ସେ କମ ତ 13 ଲକ୍ଷ ପରିବାର ଉପକୃତ ହେଇପାରିବେ ସେଇ ସ୍ମାର୍ଟ କାର୍ଡରେ। ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଆଜି ସୁରୁଖୁରୁରେ ସମସ୍ତେ ଜନସମୁଦ୍ର ହେଇକିରି ଆଜି ସବୁ ମା ମାନେ ଦେଖନ୍ କେତେ ପୁରା ଜନସମୁଦ୍ର ପୁରା ଚାଲିଛେ ମୁଖ୍ୟମନ୍ତ୍ରୀଙ୍କୁ, ଖାସ କରି ମୁଖ୍ୟମନ୍ତ୍ରୀଙ୍କୁ ଦେଖବା ଲାଗି ସମସ୍ତେ।
ମ୍ୟାଡ଼ାମ, ଆଜି ଆପଣଙ୍କର ବିରୋଧୀ ପାର୍ଟି ମାନେ ବହୁତ କିଛି କଥା କହୁଛନ୍ତି, କିନ୍ତୁ ଏ ଜାଗାରେ ବହୁତ ଖୁସିର ଖବର ଯେ ମିଶ୍ରଣ ପର୍ବ ବି ରଖାହେଇଛି। ମିଶ୍ରଣ ପର୍ବରେ କିଏ କିଏ ଯୋଗଦାନ ଦେବେ, ଆପଣ କହିପାରିବେ କି?
ମିଶ୍ରଣ ପର୍ବରେ ଆମର ବହୁତ ଲୋକ ଅଛନ୍। ଆମର ଯିଏ ଡିଫିଟେଡ୍ ଏମଏଲଏ ମାନେ ଅଛନ୍, ସେମାନେ ଯୋଗଦାନ କରିବେ। ବିଭିନ୍ନ ପଞ୍ଚାୟତ।
ସମିତିର ସବୁ ବହୁତ ଲୋକ ଯୋଗଦାନ କରିବେ। ଆଉ ଆଜି ବିରୋଧୀ ଦଳ ଯେତେ ଚେଷ୍ଟା କଲେ ବି ସେମାନେ କିଛି କରି ନାଇଁ ପାରନ୍। ସେଥିର୍ଲାଗି ଆଜି ଦେଖୁଛନ୍ ସମସ୍ତେ ପୁରା ଆଜି ସବୁ ପରିବାର ସମସ୍ତେ ପୁରା ମାନେ ଭବାନୀପାଟଣା କାଣା ସାରା ଜିଲ୍ଲା ସାରା ଲୋକ ସମସ୍ତେ ଆଜି ଆସିକରି ଏଠି ଉପସ୍ଥିତ ଅଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ଯେଉଁ କଳାହାଣ୍ଡି ଗସ୍ତ କରିଛନ୍ତି, ଇ ଉପରେ ମୁଖ୍ୟମନ୍ତ୍ରୀକୁ ଆପଣ କାଣା ଉଦ୍ବୋଧନ ଦେବେ ସାର୍?
ଜନମାନସର ନେତା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4 କୋଟି ସେ ଜନମାନସର ବହୁତ ବଡ଼ ନେତା। ତାଙ୍କ ପାଖରେ କିଏ ବିଜେପି, କଂଗ୍ରେସ କିଏ ବି ଆସିପାରିବେ ନାହିଁ। ଯେହେତୁ ସେ କାହାର ଅପପ୍ରଚାର କରନ୍ତି ନାହିଁ। ଆଉ ବିଜେପି ଆଉ କଂଗ୍ରେସ ବାଲେ ଅପପ୍ରଚାର କରି କରି ତାଙ୍କ ଦିନ ଗଲା। ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି ଗରିବଙ୍କ ପାଇଁ, ଆମ ପାଇଁ ନାହିଁ, ଗରିବଙ୍କ ପାଇଁ। ସେ ବିଜୁ ଜନତା ଦଳ ପାଇଁ ଆସୁନାହାନ୍ତି, ସେ ଗରିବ ପାଇଁ ଆସୁଛନ୍ତି। ଆଉ ଗରିବଙ୍କୁ ହେଲ୍ଥ କାର୍ଡ ଦେବା ପାଇଁ, ଯୋଉ ହେଲ୍ଥ କାର୍ଡରେ ମାଙ୍କୁ 10 ଲକ୍ଷ ଆଉ ପୁରୁଷକୁ 5 ଲକ୍ଷ, ବାପାଙ୍କୁ 5 ଲକ୍ଷ। ଯେଉଁମାନେ ଗରିବ ଅବସ୍ଥାରେ ଘରେ ଘରେ ମରିଯାଉଥିଲେ, ସେମାନେ ଆଜି ହେଲ୍ଥ କାର୍ଡ ଦେଖେଇ ଯେଉଁ ହସ୍ପିଟାଲ ଯାଇକରି ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ମେଡ଼ିସିନ ପାଇପାରିବେ, ସେ ତାଙ୍କର ଜୀବନ ରକ୍ଷା କରିପାରିବେ। ନବୀନ ପଟ୍ଟନାୟକ ପୁରା ମହାନ ପୁରୁଷ, ଆଉ କିଏ ନାହାନ୍ତି। ନବୀନ ପଟ୍ଟନାୟକ ଗୋଟେ ଏଡ଼େ ବଡ଼ ଲୋକ, ଆଉ ଯେହେତୁ ଗରିବଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ଗରିବ ସାହାଯ୍ୟ କରିବା ଲୋକ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ସେ କାହାକୁ ଦିନେ ବି କଟୁ କଥା କହିନାହାନ୍ତି। ଆଉ ବିଜେପି ବାଲେ ଖିକିରି ହେଉଛନ୍ତି ଏଠି, ଖିକିରି, ଯାହାକୁ କଳି କରୁଛନ୍ତି, ଯାହାକୁ ଝଗଡ଼ା କରୁଛନ୍ତି। ବିଜେପି ବାଲେ ମୁର୍ଦା କିଛି ନାହିଁ। ଆର ମାନ୍ୟବର ନବୀନ ପଟ୍ଟନାୟକ ଯିଏ ଦୋଷୀ ତାକୁ ନିଶ୍ଚୟ ଶାସ୍ତି ଦେବ। ସେମାନେ କାହିଁକି ସେମାନେ କ୍ୟାପ୍ଟେନ ପଛରେ ଲାଗିଛନ୍ତି? କାହିଁକି ସେ ଆମର ମନ୍ତ୍ରୀ ପଛରେ ଲାଗିଛନ୍ତି? ମନ୍ତ୍ରୀ ନିର୍ଦ୍ଦୋଷ, ମନ୍ତ୍ରୀ କେବେ ବି ଭୁଲ କାମ କରିବେ ନାହିଁ। ଯେହେତୁ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଅଛି, ନବୀନ ପଟ୍ଟନାୟକ ଶାସନରେ ଯଦି କିଏ ବି ଯଦି ଦୁର୍ନୀତି କରେ ତାକୁ ତଡ଼ି ଦିଆଯିବ, ତାକୁ ସେ ନବୀନ ପଟ୍ଟନାୟକ କେବେ ବି କ୍ଷମା କରିବେ ନାହିଁ।
ସାର୍, ବିରୋଧୀ ପାର୍ଟି ମାନେ କହୁଛନ୍ତି ବିଜେଡ଼ିକୁ ନିନ୍ଦା ଦେଉଛନ୍ତି, କିନ୍ତୁ ଆଜି ଗୋଟେ ଅଦ୍ଭୁତ ଘଟଣା, ଆଜି ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଗୋଟେ ମିଶ୍ରଣ ପର୍ବ ରଖାଯାଇଛି। ଏଠିରେ କିଏ କିଏ ମିଶ୍ରଣ ପର୍ବରେ ସାମିଲ ହେବେ, ସେଥିପାଇଁ କିଛି କହିବେ କି ସାର୍?
କଂଗ୍ରେସର ପୂର୍ବତନ ବିଧାୟକ ଲାଞ୍ଜିଗଡ଼ ଶିବାଜୀ ମାଝୀ ଏବଂ ଶାରଦା ପ୍ରସନ୍ନ ସ୍ୱାଇଁ, ଆଉ ନର୍ଲା ଚେୟାରମ୍ୟାନ୍ ମୁନା ମହାନ୍ତି, ମୁନା ମହାନ୍ତିଙ୍କର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ମନୋରମା ମହାନ୍ତି, ସେ ଆଉ ସମସ୍ତେ ଜଏନ୍ କରିବେ। ଧର୍ମେନ୍ଦ୍ର ନାୟକ ସେ ମଧ୍ୟ ଜଏନ୍ କରିବେ। ଆଜି ବହୁତ ସଂଖ୍ୟାରେ ଯୋଗ ଦେଇକରି କଂଗ୍ରେସ ଛାଡ଼ି, ବିଜେପି ଛାଡ଼ି ବିଜେଡ଼ିକୁ ଜଏନ୍ କରୁଛନ୍ତି। ଯେହେତୁ ନବୀନ ପଟ୍ଟନାୟକ ଶାସନ ନିର୍ମଳ ଶାସନ, କେବେ ବି ନବୀନ ପଟ୍ଟନାୟକ ଶାସନ ଖରାପ ଶାସନ ନାହିଁ। ଆଜ ସେ ଦୋଷୀକୁ ଦଣ୍ଡ ଦେବେ, ନିର୍ଦ୍ଦୋଷକୁ ଖୁଲାସ କରିବେ। ସେଥିଲାଗି ଆମେ ନବୀନ ପଟ୍ଟନାୟକକୁ ଜାଣିଛୁ।
ଆଜି ମୁଖ୍ୟମନ୍ତ୍ରୀ ଯେଉଁ କଳାହାଣ୍ଡି ଗସ୍ତ କରିଛନ୍ତି, ଇ ଉପରେ ମୁଖ୍ୟମନ୍ତ୍ରୀକୁ ଆପଣ କାଣା ଉଦ୍ବୋଧନ ଦେବେ ସାର୍?
ଜନମାନସର ନେତା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4 କୋଟି ସେ ଜନମାନସର ବହୁତ ବଡ଼ ନେତା। ତାଙ୍କ ପାଖରେ କିଏ ବିଜେପି, କଂଗ୍ରେସ କିଏ ବି ଆସିପାରିବେ ନାହିଁ। ଯେହେତୁ ସେ କାହାର ଅପପ୍ରଚାର କରନ୍ତି ନାହିଁ। ଆଉ ବିଜେପି ଆଉ କଂଗ୍ରେସ ବାଲେ ଅପପ୍ରଚାର କରି କରି ତାଙ୍କ ଦିନ ଗଲା। ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି ଗରିବଙ୍କ ପାଇଁ, ଆମ ପାଇଁ ନାହିଁ, ଗରିବଙ୍କ ପାଇଁ। ସେ ବିଜୁ ଜନତା ଦଳ ପାଇଁ ଆସୁନାହାନ୍ତି, ସେ ଗରିବ ପାଇଁ ଆସୁଛନ୍ତି। ଆଉ ଗରିବଙ୍କୁ ହେଲ୍ଥ କାର୍ଡ ଦେବା ପାଇଁ, ଯୋଉ ହେଲ୍ଥ କାର୍ଡରେ ମାଙ୍କୁ 10 ଲକ୍ଷ ଆଉ ପୁରୁଷକୁ 5 ଲକ୍ଷ, ବାପାଙ୍କୁ 5 ଲକ୍ଷ। ଯେଉଁମାନେ ଗରିବ ଅବସ୍ଥାରେ ଘରେ ଘରେ ମରିଯାଉଥିଲେ, ସେମାନେ ଆଜି ହେଲ୍ଥ କାର୍ଡ ଦେଖେଇ ଯେଉଁ ହସ୍ପିଟାଲ ଯାଇକରି ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ମେଡ଼ିସିନ ପାଇପାରିବେ, ସେ ତାଙ୍କର ଜୀବନ ରକ୍ଷା କରିପାରିବେ। ନବୀନ ପଟ୍ଟନାୟକ ପୁରା ମହାନ ପୁରୁଷ, ଆଉ କିଏ ନାହାନ୍ତି। ନବୀନ ପଟ୍ଟନାୟକ ଗୋଟେ ଏଡ଼େ ବଡ଼ ଲୋକ, ଆଉ ଯେହେତୁ ଗରିବଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ଗରିବ ସାହାଯ୍ୟ କରିବା ଲୋକ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ସେ କାହାକୁ ଦିନେ ବି କଟୁ କଥା କହିନାହାନ୍ତି। ଆଉ ବିଜେପି ବାଲେ ଖିକିରି ହେଉଛନ୍ତି ଏଠି, ଖିକିରି, ଯାହାକୁ କଳି କରୁଛନ୍ତି, ଯାହାକୁ ଝଗଡ଼ା କରୁଛନ୍ତି। ବିଜେପି ବାଲେ ମୁର୍ଦା କିଛି ନାହିଁ। ଆର ମାନ୍ୟବର ନବୀନ ପଟ୍ଟନାୟକ ଯିଏ ଦୋଷୀ ତାକୁ ନିଶ୍ଚୟ ଶାସ୍ତି ଦେବ। ସେମାନେ କାହିଁକି ସେମାନେ କ୍ୟାପ୍ଟେନ ପଛରେ ଲାଗିଛନ୍ତି? କାହିଁକି ସେ ଆମର ମନ୍ତ୍ରୀ ପଛରେ ଲାଗିଛନ୍ତି? ମନ୍ତ୍ରୀ ନିର୍ଦ୍ଦୋଷ, ମନ୍ତ୍ରୀ କେବେ ବି ଭୁଲ କାମ କରିବେ ନାହିଁ। ଯେହେତୁ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଅଛି, ନବୀନ ପଟ୍ଟନାୟକ ଶାସନରେ ଯଦି କିଏ ବି ଯଦି ଦୁର୍ନୀତି କରେ ତାକୁ ତଡ଼ି ଦିଆଯିବ, ତାକୁ ସେ ନବୀନ ପଟ୍ଟନାୟକ କେବେ ବି କ୍ଷମା କରିବେ ନାହିଁ।
ସାର୍, ବିରୋଧୀ ପାର୍ଟି ମାନେ କହୁଛନ୍ତି ବିଜେଡ଼ିକୁ ନିନ୍ଦା ଦେଉଛନ୍ତି, କିନ୍ତୁ ଆଜି ଗୋଟେ ଅଦ୍ଭୁତ ଘଟଣା, ଆଜି ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଗୋଟେ ମିଶ୍ରଣ ପର୍ବ ରଖାଯାଇଛି। ଏଠିରେ କିଏ କିଏ ମିଶ୍ରଣ ପର୍ବରେ ସାମିଲ ହେବେ, ସେଥିପାଇଁ କିଛି କହିବେ କି ସାର୍?
କଂଗ୍ରେସର ପୂର୍ବତନ ବିଧାୟକ ଲାଞ୍ଜିଗଡ଼ ଶିବାଜୀ ମାଝୀ ଏବଂ ଶାରଦା ପ୍ରସନ୍ନ ସ୍ୱାଇଁ, ଆଉ ନର୍ଲା ଚେୟାରମ୍ୟାନ୍ ମୁନା ମହାନ୍ତି, ମୁନା ମହାନ୍ତିଙ୍କର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ମନୋରମା ମହାନ୍ତି, ସେ ଆଉ ସମସ୍ତେ ଜଏନ୍ କରିବେ। ଧର୍ମେନ୍ଦ୍ର ନାୟକ ସେ ମଧ୍ୟ ଜଏନ୍ କରିବେ। ଆଜି ବହୁତ ସଂଖ୍ୟାରେ ଯୋଗ ଦେଇକରି କଂଗ୍ରେସ ଛାଡ଼ି, ବିଜେପି ଛାଡ଼ି ବିଜେଡ଼ିକୁ ଜଏନ୍ କରୁଛନ୍ତି। ଯେହେତୁ ନବୀନ ପଟ୍ଟନାୟକ ଶାସନ ନିର୍ମଳ ଶାସନ, କେବେ ବି ନବୀନ ପଟ୍ଟନାୟକ ଶାସନ ଖରାପ ଶାସନ ନାହିଁ। ଆଜ ସେ ଦୋଷୀକୁ ଦଣ୍ଡ ଦେବେ, ନିର୍ଦ୍ଦୋଷକୁ ଖୁଲାସ କରିବେ। ସେଥିଲାଗି ଆମେ ନବୀନ ପଟ୍ଟନାୟକକୁ ଜାଣିଛୁ।
ସାର୍, ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ମାର୍ଟ କାର୍ଡ ବଣ୍ଟନରେ ଯେନ୍ କଳାହାଣ୍ଡି ଗ୍ରସ୍ତ କରିଥିଲେ, ଇ ଜାଗାରେ ଆପଣ ଯେନ୍ ମିଶ୍ରଣ ପର୍ବରେ ଆପଣ ସାମିଲ ହୋଇଛନ୍ତି, ଇ ଉପରେ ଆପଣ ମତ କାଣା ରଖିବେ ସାର୍?
ବହୁତ ଖୁସିର କଥା। ଆଜି ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେନ୍ ଆମର ଏଇଟା କଲେ ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେବି। କଳାହାଣ୍ଡି ପ୍ରତ୍ୟେକ ଆମର ସଦାବେଳେ କଳାହାଣ୍ଡି ପ୍ରତି ଧ୍ୟାନ ଥାଉ, କଳାହାଣ୍ଡି ଆଶା କରୁଛି ସଦା ମାନ୍ୟବର।
27 ତାରିଖ 27 ନଭେମ୍ବର, 27 27 11ଟା ବେଳେ ମୁଁ ଇନାଗୁରେସନ୍ କରିବି।
ଆଜି ଏଇ ଜାଗାରେ ଯେନ୍ ବିଜେଡ଼ିରେ ଆପଣ ମିଶ୍ରିତ ପର୍ବରେ, ମିଶ୍ରଣ ପର୍ବରେ ଆପଣ ଯେନ୍ ଯୋଗଦାନ ଦେଲେ, ଆପଣଙ୍କ ଅଞ୍ଚଳବାସୀକୁ ଆପଣ କ'ଣ ସନ୍ଦେଶ ଦେବେ?
ଡ୍ରିଙ୍କିଂ ୱାଟର କୋଅର୍ଡିନେଟ୍ କଲେ।
ମୋର ଅଞ୍ଚଳବାସୀ କ'ଣ, ମୁଁ ଆଉ ତ ଆକ୍ଚୁଆଲି ମୁଁ ବିଜେଡ଼ିରେ ଥିଲି।
ଆଉ ମୁଁ କହିଦେଉଛି, ଏକ୍ଜିକ୍ୟୁଟିଭ କହିଦେଉଛି, ଆପଣ ଡ୍ରିଙ୍କିଂ
ଆଇସି ମଲା ପର୍ଯ୍ୟନ୍ତ ବିଜେଡ଼ିରେ ଥିଲି।
ସାର୍।
ଆଉ ମୋର ଅଞ୍ଚଳ ଲୋକ ବହୁତ ଖୁସି ମୁଁ ବିଜେଡ଼ି
ଦୁଇ ଜଣଙ୍କୁ କହିଦେଉଛି, ଆପଣ ଫଲୋ କରିବେ, ହେଲା।
ସାର୍।
ଆଉ 27
ଆପଣଙ୍କ ସାଥିରେ କେତେ, ଆପଣଙ୍କର ଅଞ୍ଚଳରୁ କେତେ ଜଣ ଖଣ୍ଡେ ଆଜି ସାମିଲ ହୋଇଛନ୍ତି ସାର୍?
ମୋ ସାଙ୍ଗରେ ଆକ୍ଚୁଆଲି ଆମ ଅଞ୍ଚଳରୁ ଆସିଥିଲେ 800 ଲୋକ ଖଣ୍ଡେ।
ସାର୍।
11, 10।
ସମସ୍ତେ ଆଜି ଆସି ବିଜେଡ଼ିରେ ଯୋଗଦାନ
ଯୋଗଦାନ ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ନାଁ ମ୍ୟାଡ଼ାମ୍?
ମୋ ନାଁ ପ୍ରଗତି ନାୟକ।
ମ୍ୟାଡ଼ାମ୍, ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସି ଆମର କଳାହାଣ୍ଡି ଗ୍ରସ୍ତ କରି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେଉଁ ଶୁଭାରମ୍ଭ କଲେ, ସେ ଉପରେ ଆପଣ କ'ଣ ବକ୍ତବ୍ୟ ଦେବେ?
ମୁଁ କହିବାକୁ କିଛି ଚାହେଁ ନାହିଁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର କଳାହାଣ୍ଡି ତରଫରୁ। ଆଉ ନିଶ୍ଚିତ ଭାବରେ ସେ ଆମର ଦୁଃଖ ଜାଣିଅଛନ୍ତି। ଆଉ ଗୋଟେ ମାଆର ବେଶୀ ଦୁଃଖ ହୋଇଥାଏ ଯେତେବେଳେ ଘରେ ପରିବାରରେ ଜଣେ ଅସୁସ୍ଥ ହୋଇଥାଏ। ଆଉ ଆମର କଳାହାଣ୍ଡିବାସୀ ସାଧାରଣତଃ ଭାବରେ ଆମେ ରାୟପୁର କିମ୍ବା ୱାଲଟେକକୁ ଯାଇଥାଉ, ବହୁତ ଦୂରକୁ ଚିକିତ୍ସା ପାଇଁ ଯାଇଥାଉ। ଆର୍ଥିକ ଅଭାବ ଯୋଗୁଁ ଆମେ ସେଇ ଚିକିତ୍ସାର ବିମୁଖ ହେଇଥାଉ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ସ୍ମାର୍ଟ କାର୍ଡ଼ ନିମନ୍ତେ। ଆଉ 10 10 ଲକ୍ଷ ଗୋଟେ ଗୋଟେ ସ୍ମାର୍ଟ କାର୍ଡ଼ରେ ସେ ଦେଇଛନ୍ତି ଆମକୁ। ଆମେ ନିଶ୍ଚିତ ଭାବରେ ବହୁତ ଖୁସି, ଆନନ୍ଦିତ ଏବଂ ଚିନ୍ତାବିହୀନ। ଆମେ ନିଶ୍ଚିତ ଭାବରେ ୱାଲଟେକ୍ ଯିବୁ, ରାୟପୁର ଯିବୁ, ପ୍ରାଇଭେଟ୍ ହସ୍ପିଟାଲରେ ଆମର ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟା ଅଛି ତାହା ଆମେ ସମାଧାନ କରିବୁ।
ସାର୍, ଆପଣଙ୍କର ନାଁ ସାର୍?
ଦୟାନିଧି ନାୟକ।
ସାର୍, ଆଜି ଏଇ ଯେନ୍ ଆମର ମୁଖ୍ୟମନ୍ତ୍ରୀର ସ୍ମାର୍ଟ କାର୍ଡ ବଣ୍ଟନରେ କଳାହାଣ୍ଡି ଗ୍ରସ୍ତ କରିଥିଲେ, ଇ ଜାଗାରେ ଆପଣ ଯେହେତୁ ବିଜେପିରେ କାମ କରୁଥିଲେ, କ'ଣ ପାଇଁ ବିଜେପିରୁ ଆଜି ବିଜେଡ଼ିରେ ଆପଣ ଆସି ଯୋଗଦାନ ଦେଲେ ସାର୍?
ବିଜେପିରେ କାମ କରୁଥିଲି, ବହୁତ ଦିନ କାମ କଲି। କାମ କଲା ପରେ ପୁରା କେନ୍ଦ୍ର ସରକାର ଦେଖିଲି, ଓଡ଼ିଶା ସରକାର ବିଜୁ ଜନତା ଦଳ, ନବୀନ ବାବୁ ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କର ମାନେ ହୃଦୟରେ ପରିଣତ ହେଉଛି। ତେଣୁକରି ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲି।
ସାର୍, ଆପଣ ଜାଣନ୍ତି ଆପଣ ଗୋଟେ ଭଲ କର୍ମୀ ଜଣେ, ଆପଣଙ୍କ ସାଙ୍ଗରେ ଆଜି ସଦରର କେତେ ଜଣ ଖଣ୍ଡେ ଆଜି ମିଶ୍ରଣ ପର୍ବରେ ଯୋଗଦାନ ଦେଲେ ସାର୍?
ସଦର ବହୁତ 440 ଜଣ, 440 ଜଣ, 44ଟା ଗାଡ଼ିରେ ଆମର ଆସିଥିଲେ। ମୋଟର ସାଇକେଲ ଫେର 200, 400, ତାକରି 600 ପ୍ଲସ୍।
ସାର୍।
ବହୁତ ଲୋକ ଆସିଥାନ୍ତେ, କିନ୍ତୁ ଆଜି ଚାଷବାସ ଦିନ ତ, ନେଲେ ଆଉ ବହୁତ ଲୋକ ଏବେ ବି ଫୋନ୍ କରିଛନ୍ତି ଯିବା ପାଇଁ। ସଦରରେ ଆଉ ବହୁତ ଯେଉଁ ଜୁନ୍ ମାନଙ୍କୁ ଯେଉଁ ମିଶ୍ରଣ ପର୍ବ ହେବ, ସବୁ ଜୁନ୍ରେ ହଜାର ହଜାର ଲୋକ ସାମିଲ ହେବେ ମୋ ସାଙ୍ଗରେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସବୁ।
ସାର୍, ଆଜି ଯେନ୍ ବିଜେଡ଼ିରେ ଆପଣ ଯୋଗଦାନ ଦେଇଛନ୍ତି, ଅଞ୍ଚଳର କ'ଣ ଉପରେ ଆପଣଙ୍କର ମୁଖ୍ୟ ଭୂମିକା ରହିବ ସାର୍?
ମୁଁ ଅଞ୍ଚଳବାସୀଙ୍କ ସେବା, ନବୀନ ବାବୁ ଯେଉଁ ମାନେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ପୁରା ନିଭେଇବି ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇବି ଆଉ କାମ କରିବି ଲୋକଙ୍କର।
ସାର୍, ଆଜି ଯେଉଁ ମିଶ୍ରଣ ପର୍ବରେ ଆପଣ ଯୋଗଦାନ ଦେଇଛନ୍, ସେଥିପାଇଁ ଆଜି କଂଗ୍ରେସରେ ଥିଲେ, ଆଜି କ'ଣ ପାଇଁ ଆଜି ବିଜେଡ଼ିରେ ସାମିଲ ହେଲେ ସାର୍?
ଏଇ ଯୋଉ ଜନତା ଦଳ କଳାହାଣ୍ଡି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ, କୃତଜ୍ଞତା ଜଣାଉଛୁ ସମସ୍ତ ମା ଭଉଣୀ ମାନକେ, ସମସ୍ତ ଛାତ୍ରଛାତ୍ରୀ ମାନକେ, ସମସ୍ତ ଯୁବକ ସାଥୀ ମାନକେ, ସମସ୍ତ ବିଜୁ ଜନତା ଦଳର କ୍ରାନ୍ତିକାରୀ ସାଥୀ ମାନକେ।
ଗରିବ ପରିବାରକେ ସେବା
ସମସ୍ତେ ନବୀନ ପଟ୍ଟନାୟକର ଯୋଉ ବିକାଶ ଧାରା ଅଛି, ଏଇ ବିକାଶ ଧାରାରେ ସାମିଲ ହେଇକରି ଆପଣମାନେ ସାମିଲ ହନ୍, ଓଡ଼ିଶାକେ ଏକ କରନ୍, କଳାହାଣ୍ଡିକେ।
ସାର୍, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କାଣା ତାଙ୍କର ବାର୍ତ୍ତା ଦେଖିକିରି ଆପଣ ଏ ବିଜେଡ଼ିରେ ସାମିଲ ହେଲେ ସାର୍?
ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ତ 4.5 କୋଟି ଜନତା ଦେଖି ସାରିଛନ୍। ମୁଁ ମଧ୍ୟ ତାଙ୍କର ଗରିବର ସେବା ଯେନ୍ ତାଙ୍କର ଏଇଟା ଚାଲିଛି କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ମଧ୍ୟ ସେଠି ସାମିଲ ହେଇକରି ତାଙ୍କ ସେବାରେ ମୁଁ ସହଯୋଗ କରିବି ବୋଲିକରି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି।
ସେହିପରି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବମକ ଗ୍ରାମ ପଞ୍ଚାୟତ ସ୍ଥିତ କଢ଼େଲଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ ନର୍ଲା ବିଧାୟକ ଭୂପିନ୍ଦର ସିଂ। ବିଧାୟକ ଆସିବା ସମୟରେ ବମକ ଗ୍ରାମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ବିଧାୟକଙ୍କୁ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଭୂପିନ୍ଦର ସିଂ ଓ ଉତ୍ତମ କୁମାର ବାଗ, ସରପଞ୍ଚ ପ୍ରତିମା ସାହୁ, ଜୀବେଶ କୁମାର ପଣ୍ଡା, ଜଗଦୀଶ ସିଂ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ କେଶବ ମେହେରଙ୍କ ସହ ମଦନପୁର ରାମପୁର ହେମସାଗର ସାହୁ, ଓଡ଼ିଶା ମୋବାଇଲ ଟିଭି।